ଶୀତ କିଭଳି ଭାବେ ଅନୁଭୂତ ହେଉଛି? ଯେଉଁଭଳି ଭାବେ ପେଥାଇ ବାତ୍ୟା ଆସିବା ପରେ ଶୀତର ପରିମାଣ ବଢିଯାଇଛି, ତ ସୁନ୍ଦରଗଡ଼ରେ କିଭଳି ଦେଖୁଛନ୍ତି ଶୀତର ପ୍ରକୋପ?
ହଁ ରିମା, ଦେଖନ୍ତୁ, ଯାହାକି ସୁନ୍ଦରଗଡ଼ରେ ଯେତେବେଳେ 2 ଦିନ ଅଦିନିଆ ବର୍ଷା ପରେ ସୁନ୍ଦରଗଡ଼ରେ ତାପମାତ୍ରା ଖସିବାକୁ ଲାଗିଛି। ପାଖାପାଖି 4 ଦିନରୁ ଅଧିକ ହେଲାଣି ତାପମାତ୍ରା ଏଠି 10 ଡିଗ୍ରୀ ତଳକୁ ଖସି ଯାଇଛି। ଏବଂ ଗୋଟେ ହିସାବରେ ଯଦି କହିବାକୁ ଯିବା, ଯାହାକି ସୁନ୍ଦରଗଡ଼ ସହରରେ ଯୋଉ ସକାଳୁ ମଧ୍ୟ ଯାହା ଥଣ୍ଡା ହୁଏ, ଦିନ ତମାମ ଥଣ୍ଡା ରହୁଛି ଏବଂ ସନ୍ଧ୍ୟା ହେଇଗଲେ ଥଣ୍ଡା ଆହୁରି ବଢିବାକୁ ଲାଗୁଛି। ଯାହା ଯୋଉ ଲୋକମାନଙ୍କର କାମ ଅଧିକ ଅତ୍ୟଧିକ କାମ ପଡୁନି, ସେମାନେ ଘରୁ ବାହାରୁନାହାନ୍ତି। ରାତି 8ଟା ପରେ ରାସ୍ତା ସୁନସାନ ହେଇ ପଡୁଛି। ତ ନିଶ୍ଚିତ ଭାବରେ ଥଣ୍ଡାର ପ୍ରକୋପ ଏଠି ରହିଛି। ତ ଯଦି ସହରର କଥା ଏ ତ ରହିଛି, ଯଦି ଆଭ୍ୟନ୍ତରୀଣ କଥା ଦେଖିବା, ସୁନ୍ଦରଗଡ଼ର ଯୋଉ ଅପହଞ୍ଚ ଇଲାକା ଅଛି ସେଠି ତାପମାତ୍ରା ଆହୁରି 2ରୁ 3 ଡିଗ୍ରୀ ଏଇ କମିକି ତାପମାତ୍ରା ଅନୁଭୂତ ହଉଛି। ଲୋକେ ଜାଡ଼ରେ ଥରୁଛନ୍ତି। ନିଶ୍ଚିତ ଭାବରେ ସୁନ୍ଦରଗଡ଼ରେ 10 ଡିଗ୍ରୀ ତଳକୁ ଯୋଉ ଚାଲିଯାଇଛି ତାପମାତ୍ରା, ନିଶ୍ଚିତ ଭାବରେ ଲୋକେ ଗୋଟେ ଥଣ୍ଡା ଅନୁଭୂତ ହଉଛି। ରାସ୍ତା ଖାଁ ଖାଁ ଲାଗୁଛି, ଦିନ ତମାମ ଥଣ୍ଡା ଲାଗି ରହୁଛି। ଲୋକେ ଥଣ୍ଡାରୁ ବଞ୍ଚିବା ପାଇଁ ଏ ନିଆଁର ସହାୟତା ନେଉଛନ୍ତି। ଅନ୍ୟପଟେ ପୁଣି ଏ ଯୋଉ ଦିନ ତମାମ ଲୋକେ ଗରମ ପୋଷାକ ପିନ୍ଧିକି ରହୁଛନ୍ତି ଏବଂ ଗୋଟେ ପ୍ରକାର ଯଦି କହିବା, ପୁରା ଥଣ୍ଡା ଯୋଗୁଁ ରାସ୍ତାଘାଟ ଗୋଟେ ସୁନସାନ ହୋଇ ପଡିଛି ସକାଳୁ ଏବଂ ସନ୍ଧ୍ୟାକୁ ଯଦି ଆମେ ନଜର ପକେଇବା। ଅନ୍ୟପଟେ କିନ୍ତୁ ଏଇ ଯୋଉ ଥଣ୍ଡା ଅନୁଭୂତ ହଉଛି, ଥଣ୍ଡାର ମଜା ମଧ୍ୟ ଲୋକେ ଉଠାଉଛନ୍ତି। ଗୋଟେ ସବୁଜ ବନାନୀ ଭଳିଆ ପରିବେଶ ହେଇଛି ଏବଂ ଲୋକେ ମଧ୍ୟ ଥଣ୍ଡାର ମଜା ମଧ୍ୟ ନେଉଛନ୍ତି। ସକାଳୁ ସକାଳୁ ଲୋକେ ମର୍ଣ୍ଣିଂ ୱାକ୍ଠୁ ଆରମ୍ଭ କରିକି ବିଭିନ୍ନ କିଭଳି ଭାବରେ ମର୍ଣ୍ଣିଂ ୱାକ୍ ଏବଂ ବିଭିନ୍ନ ଖେଳକୁଦରେ ମାତି ଯାଉଛନ୍ତି, କିଭଳି ଭାବରେ ନିଜକୁ ଟିକେ ଗରମ ଦେଇପାରିବେ। ରିମା।
ତେବେ ଦେବାଶିଷ, କୁହୁଡ଼ିର ପରିମାଣ କେତେ ରହୁଛି ସକାଳୁ ସକାଳୁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯାହାକି ଏଇ ଯୋଉ ଅଦିନିଆ ବର୍ଷା ଗଲା ପରେ କୁହୁଡି ମଧ୍ୟ ସକାଳୁ ବଢି ଯାଇଛି। ତ ନିଶ୍ଚିତ ଭାବରେ ସକାଳୁ କୁହୁଡି ବହୁତ ଜୋରରେ ରହୁଛି, ଯାହାକି ଗାଡି ଚାଲିବା, ଯାହାକି ରାଜରାସ୍ତାରେ ଗାଡି ଯିବା ଆସିବା ବହୁତ ମୁସ୍କିଲ ହେଇ ପଡୁଛି। ତ ସନ୍ଧ୍ୟା ସମୟରେ ମଧ୍ୟ କୁହୁଡି ରହୁଛି ଏବଂ ସକାଳୁ କୁହୁଡି ରହୁଛି। ଯୋଉ କୁହୁଡି କି ଗୋଟେ ପ୍ରକାର ଘନ କୁହୁଡି ଯୋଗୁଁ ଯିବା ଆସିବା, ରାସ୍ତାରେ ଚାଲିବା ମଧ୍ୟ ମୁସ୍କିଲ ହେଇ ପଡୁଛି। ଏ ପାଖାପାଖି ସକାଳ 8ଟା ସାଢେ 8ଟା ପର୍ଯ୍ୟନ୍ତ କୁହୁଡି ରହୁଛି ଏବଂ ସନ୍ଧ୍ୟାରୁ ଏ କୁହୁଡି ଆରମ୍ଭ ହେଉଛି। ରାତି ତମାମ ଏଇ କୁହୁଡି ଏବଂ ସକାଳୁ କୁହୁଡି ଲାଗି ରହିଛି।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଦେବାଶିଷ କବି ସୁନ୍ଦରଗଡ଼ରୁ ଯୋଡ଼ି ହୋଇଥିଲେ, ଯିଏକି ଅଧିକ ସୂଚନା ଦେଉଥିଲେ ସୁନ୍ଦରଗଡ଼ରେ କିଭଳି ଭାବେ ଶୀତର ପ୍ରକୋପ ରହିଛି। ଯେଉଁଭଳି ଭାବେ ବାତ୍ୟା ପେଥାଇ ଆସିବା ପରେ ଶୀତର ପ୍ରକୋପ ଓଡ଼ିଶାରେ ବଢ଼ି ଚାଲିଛି ଏବଂ ଦିନକୁ ଦିନ ଅସହ୍ୟ ହୋଇପଡ଼ିଛି ଶୀତ, କାରଣ ସକାଳ ହେବା ମାତ୍ରେ ଘନ କୁହୁଡ଼ି ମଧ୍ୟ ପରିଲକ୍ଷିତ ହେଉଛି। ଘନ କୁହୁଡ଼ିର ଏକ ଆସ୍ତରଣ ଜମି ଯାଉଛି ଯେଉଁଭଳି ଭାବେ ଦେଖିବାକୁ ମିଳୁଛି। ଓଡ଼ିଶାର ବିଭିନ୍ନ ସ୍ଥାନ କଥା କୁହନ୍ତୁ, 10 ଡିଗ୍ରୀ ତଳକୁ ତାପମାତ୍ରା ରହୁଛି ଏବଂ ଯାହା ଏକ ପ୍ରକାର ଲୋକମାନଙ୍କୁ ହନ୍ତସନ୍ତ କରୁଛି, କାରଣ ଶୀତର ପ୍ରକୋପ ଏତେ ମାତ୍ରାରେ ବଢି ଚାଲିଛି ଯେ ଲୋକେ ସକାଳୁ ଘରୁ ବାହାରିବା ସେମାନଙ୍କ ପାଇଁ ମୁସ୍କିଲ ହୋଇପଡୁଛି। ଦିନ 9ଟା 10ଟା ଯାଏ ରାସ୍ତାଘାଟ ସୁନସାନ ହୋଇପଡୁଛି, କାରଣ କୁହୁଡ଼ି ଏତେ ମାତ୍ରାରେ ପଡୁଛି ଯେ ରାସ୍ତାଘାଟ ମଧ୍ୟ କୁହୁଡ଼ିଆ ରହୁଛି। ତ ଯାନବାହନ ଚଳାଚଳ ଏକ ପ୍ରକାର ବାଧା ମଧ୍ୟ ସୃଷ୍ଟି ହେଉଛି, ଯାହା ଆମ ପ୍ରତିନିଧି ସୁନ୍ଦରଗଡ଼ରୁ ସୂଚନା ଦେଉଥିଲେ।